ହାତକୁ ଦିହାତ ହେବେ ସାଉଥ୍ ସୁନ୍ଦରୀ। ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବେ ଅନୁଷ୍କା ସେଟ୍ଟୀ। ବାହୁବଲି ଫିଲ୍ମ ଅଭିନେତ୍ରୀ ତାଙ୍କ ବିବାହକୁ ନେଇ ଏବେ ଜୋର ଚର୍ଚ୍ଚାରେ ଅଛନ୍ତି। ଏହି ଅଭିନେତ୍ରୀ ନିର୍ଦ୍ଦେଶକଙ୍କ ସହ ଦୁଇଟି ଫିଲ୍ମ ମଧ୍ୟ କରିସାରିଛନ୍ତି। ଅନୁଷ୍କାଙ୍କ ବିବାହରେ ପରିବାରର ସଦସ୍ୟ, ଘନିଷ୍ଠ ବନ୍ଧୁ ଯୋଗଦେବେ। ଅନୁଷ୍କା କେବେ ବିବାହ କରିବେ, ଏ ନେଇ ଅପେକ୍ଷାରେ ଅଛନ୍ତି ଅନୁଷ୍କାଙ୍କ ପ୍ରଶଂସକ। ଅନୁଷ୍କା ତାଙ୍କ ବିବାହକୁ ନେଇ କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି। ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଅନୁଷ୍କା ଓ ପ୍ରଭାସ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଛନ୍ତି। ଉଭୟ ବିବାହ କରିବାକୁ ଯାଉଛନ୍ତି ବୋଲି ଖବର ବି ଆସିଥିଲା। ଏ ଗୁଜବ ମଧ୍ୟରେ ଅନୁଷ୍କା ତାଙ୍କ ନୀରବତାକୁ ଭାଙ୍ଗି କହିଛନ୍ତି ଯେ ମୁଁ ପ୍ରଭାସକୁ 15 ବର୍ଷ ହେଲା ଜାଣିଛି। ସେ ମୋର ଜଣେ ସ୍ପେଶାଲ ବନ୍ଧୁ। ଆମ ଭିତରେ ସେମିତି କିଛି ବି ନାହିଁ। ସେମିତି କିଛି ଥିଲେ ନିଶ୍ଚୟ ବାହାରକୁ ଆସିଥାନ୍ତା। ଏହା ପୂର୍ବରୁ କୁହାଯାଉଥିଲା ଯେ ଅନୁଷ୍କା ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଏ କଥାକୁ ମଧ୍ୟ ଅଖଣ୍ଡ କରିଥିଲେ ଅନୁଷ୍କା। ସେ କହିଥିଲେ, ମୁଁ ଯେବେ ବିବାହ କରିବି ସେବେ ସମସ୍ତଙ୍କୁ ନିଶ୍ଚୟ ଜଣାଇବି। ତେଲୁଗୁ ନିର୍ଦ୍ଦେଶକଙ୍କୁ ବିବାହ କରିବା କଥାକୁ ଏ ଯାଇ ଏଡ଼ାଇ ନାହାନ୍ତି ଅନୁଷ୍କା। ଅନୁଷ୍କା ସେଠୀ ଦକ୍ଷିଣ ଚଳଚ୍ଚିତ୍ର ଜଗତର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ଅନେକ ହିଟ୍ ଫିଲ୍ମରେ କାମ ମଧ୍ୟ କରିସାରିଛନ୍ତି। କିନ୍ତୁ ସେ ବାହୁବଲି ଫିଲ୍ମରୁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କର ଆଗାମୀ ଚଳଚ୍ଚିତ୍ର ବିଷୟରେ କହିବାକୁ ଗଲେ, ଅଭିନେତ୍ରୀ ଖୁବ୍ ଶୀଘ୍ର ରାଘବ ନରେଶଙ୍କ ଫିଲ୍ମ ଚନ୍ଦ୍ରମୁଖୀ 2ରେ ନଜର ଆସିବେ। Bureau report, G7 Odia.